ଗଣେଶ ପୂଜା ଭୋଗ ଖାଇ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର। ଗତକାଲି ବୌଦ୍ଧ ଜିଲ୍ଲା ମୁସାଡ଼ ଗାଁରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ତେବେ ଗତକାଲି ଗଣେଶଙ୍କଠାରେ ଲାଗି ହୋଇଥିବା ଚୁଡ଼ା ଭୋଗ ଆଜି ଗ୍ରାମବାସୀଙ୍କ ମଧ୍ୟରେ ବଣ୍ଟନ ହୋଇଥିଲା। ବାସି ଭୋଗ ଖାଇ ଆଜି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର ହୋଇପଡ଼ିଥିଲେ। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ତାଙ୍କର ଚିକିତ୍ସା ଚାଲିଛି।
ମୁସାଡ଼ ଗ୍ରାମରେ ସବୁ ବାସି ଚୁଡ଼ା ଭୋଗ ସବୁ ଗଣେଶ ପୂଜା କରିଥିଲେ। ସେ ଚୁଡ଼ା ଭୋଗ ଖାଇକି ସବୁ ଖାଲି ବାନ୍ତି। ଛୁଆ ମାନେ 5 ବର୍ଷରୁ 50-60 ବର୍ଷ ଯାଏଁ ସମସ୍ତେ ଖାଲି ବାନ୍ତି କରୁଛନ୍ତି ଆଉ ସିରିୟସ୍ ହେଇକି ପୁରୁଣା ମେଡ଼ିକାଲରେ ପଡ଼ିଛନ୍ତି।
କାଲି ଆମ ଗାଁରେ ଗଣେଶ ପୂଜା ହେଇଥିଲା। ଗଣେଶ ପୂଜାରେ ବହୁତ ସେମାନେ କରିଥିଲେ, ଯେନ୍ଟାକି ରାତିରେ ଭୋଗ କରିଥିଲେ, ସେ ଭୋଗକୁ ଖାଇକିରି ସକାଳେ କିଛି ଭୋଗ ଥିଲା, ରାତି ସକାଳେ ପୁଣି ସେ ଭୋଗ ଖାଇକିରି ସେଠୁ ପଏଜନ୍ ହେଇକିରି ବହୁତ ପିଲା ଛୁଆ 40-50ରୁ ଅଧିକ ହେବେ, ସେମାନେ ଖାଇକି ବର୍ତ୍ତମାନ ସିରିୟସ୍ ହେଇକି ପୁରୁଣାହାଟ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। କିଛି ଆମ୍ବୁଲାନ୍ସର ସୁବିଧା ହେଲେ ସେମାନେ ବହୁତ ରେଫର ହେଲେ ସେମାନେ ହୁଏତ ଭଲ ହେଇପାରିବେ ବୋଲି ମୋର ଆଶା।